ଜୟ ଜଗନ୍ନାଥ। ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି କିଛି ଇମ୍ପୋର୍ଟାଣ୍ଟ କଥା କହିବି କି କିଛି ଡାଉଟ୍ ଅଛି ମନରେ, ସବୁବେଳେ ପ୍ରଶ୍ନ ହିଁ ଉଙ୍କି ମାରେ କି ଆମର ଯେଉଁଟା ଆଡ଼ମିସନ୍ ନେଇକି କି କିଛି ପିଲା ଆଦର୍ଶରେ ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ତାଙ୍କ ମଧ୍ୟରୁ କିଛି ଭାବୁଛନ୍ତି କି ଆମେ ଆଦର୍ଶରେ ଆଡ଼ମିସନ୍ କରିବା କି ନାହିଁ, ତ କ'ଣ କରିବା? ସେଇଟା ଗୋଟେ ବହୁତ ବଡ଼ ଜିନିଷ ଫ୍ୟାକ୍ଟ। ଦୁଇ ପ୍ରକାର ପ୍ରୋବ୍ଲେମ୍ ଆସେ। ଆଜି ମୁଁ ସେଇଟା କହିବି କି ସରକାରୀ ସ୍କୁଲଟା ଭଲ ନା ଆମର ଆଦର୍ଶ ବିଦ୍ୟାଳୟଟା ଭଲ। ଦୁଇଟା କମ୍ପାରିଜନ୍ କରିବା ଆଜି, ଠିକ୍ ଅଛି? ତ ମୋ ମତରେ ମୁଁ କହିବି ଆଉ ଓପିନିଅନ୍ କେଉଁଟା ଭଲ। ଦୁଇ ପ୍ରକାର ପ୍ରୋବ୍ଲେମ୍ ଆସେ। ପ୍ରଥମ ସବୁବେଳେ କହିଛି, ଦୁଇଟା ପ୍ରୋବ୍ଲେମ୍ ଆସିବ। ଗୋଟେ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ, ମାନେ ଗାଁ ସ୍କୁଲରେ ପଢ଼ୁଥିବେ କିମ୍ବା ସରକାରୀ କେଉଁ ସ୍କୁଲରେ ବି ପଢ଼ୁଥିବେ, ସେମାନେ ଯେତେବେଳେ ଆଦର୍ଶ କ୍ୱାଲିଫାଏ ହେଉଛନ୍ତି, ଠିକ୍ ଅଛି, ତ ତାଙ୍କର ପ୍ରୋବ୍ଲେମ୍ କ'ଣ ରହିବ କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିବ, ଠିକ୍ ଅଛି। କହିବି, ଆଗକୁ କହିବି କ'ଣ ପ୍ରୋବ୍ଲେମ୍ ରହିବ, ମୁଁ ଆଗକୁ କହିବି ସବୁ କଥା, ଠିକ୍ ଅଛି। ତ ବେସିକାଲି ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ଦେନ୍ ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ କିମ୍ବା ଆଉ କେଉଁଠି ପଢ଼ୁଥିବେ, ତ ତାଙ୍କ ପାଇଁ ବେସିକାଲି ଲାଙ୍ଗୁଏଜ୍ ପ୍ରୋବ୍ଲେମଟା ରୁହେନି, ଠିକ୍ ଅଛି। ତ ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିବନି। ତ ପ୍ରୋବ୍ଲେମ୍ କେଉଁଠି କ୍ରିଏଟ୍ ହୁଏ? ଯେତେବେଳେ କୌଣସି ପିଲା ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ଯାଇକି କ'ଣ କରେ ନା ଆମର ଆଦର୍ଶରେ ପାଇଲା, ସେ ଆଦର୍ଶ ଆଡ଼ମିସନ୍ ବି ହେଇଗଲା, ତ ତାକୁ ପ୍ରଥମେ କ'ଣ ପ୍ରୋବ୍ଲେମ୍ କ'ଣ ହେବ କି ଲାଙ୍ଗୁଏଜ୍ ବୁଝିବାରେ। ଯେମିତିକି ସାଇନ୍ସରେ ହେଉ କିମ୍ବା ମ୍ୟାଥରେ ହେଉ, ସବୁ ଟର୍ମ ଅଲଗା ଥାଏ। ସେଠି ସେ ପଢ଼ିଥିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଠି ଆସିଲା ବେଳକୁ ସେଇଟା ଅଲଗା ହେଇଯାଇଥିବ, ଠିକ୍ ଅଛି। ତ ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ବାକି ସେଇଟା CBSE ପଢ଼ୁଥିବା ପିଲା ପାଖରେ ସେଇଟା ପ୍ରୋବ୍ଲେମ୍ ହୁଏ ନାହିଁ ଆଦର୍ଶ ପାଇଲେ। ସେଇଟା ହେଉଛି ବଡ଼ ଫ୍ୟାକ୍ଟ। ଆଉ ଗୋଟେ କଥା ହେଉଛି କି ମୁଁ ସବୁବେଳେ କୁହେ କି ପ୍ରୋବ୍ଲେମ୍ ଯେଉଁଠି ସେଇଠି ସକ୍ସେସ୍ ଅଛି, ଠିକ୍ ଅଛି। ଯେଉଁଠି ପ୍ରୋବ୍ଲେମ୍ ନାହିଁ ସେଇଠି ସକ୍ସେସ୍ ନାହିଁ। ତ ପ୍ରୋବ୍ଲେମ୍ ତ ସବୁବେଳେ ଆସିବ, ସେଇଟା କିଛି ମାନେ ଟେନସନ୍ ନେବାର ନାହିଁ। ମୋ ମତରେ ଆଦର୍ଶ ବହୁତ ଭଲ, ଠିକ୍ ଅଛି। ଯଦି ମୋତେ ଅପିନିଅନ୍ ପଚରାଯିବ, ଆଦର୍ଶ ବହୁତ ଭଲ। କାହିଁକିନା ଦେଖ, ଆଜିକାଲି ଗାଁ ସ୍କୁଲରେ ଯେଉଁ ଆମର ପଢ଼ା ଚାଲିଛି, ଭଲ ପଢ଼ା ହେଉଛି, ଟିଚର୍ ଖରାପ ନୁହନ୍ତି, ଟିଚର୍ ବହୁତ ଭଲ ଭଲ ଟିଚର୍ ଅଛନ୍ତି। କିନ୍ତୁ ଏବେ ତ ଗୋଟେ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କି ଟିଚର୍ର ଅଭାବ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଅଭାବ। ଆଦର୍ଶରେ ବି ସେମିତି କିଛି ନାହିଁ ଯେ ଟିଚର୍ ଅଭାବ ନାହିଁ, ବଟ୍ ତାଙ୍କର ଯେଉଁ ରୁଲ୍, ତାଙ୍କର ଯେଉଁ ପ୍ୟାଟର୍ନ ଆଉ ତାଙ୍କର ଯେଉଁ ବେସିକାଲି କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଦେବା, ତ ଏଇଗୁଡ଼ା ଭଲ ଟିକେ ଫ୍ୟାସିଲିଟି ମିଳେ। ଏଇଟା ଗଲା ଫାର୍ଷ୍ଟ ଥିଙ୍ଗ, ଠିକ୍ ଅଛି। ସେକେଣ୍ଡ କ'ଣ ଅଛି ପ୍ରୋବ୍ଲେମ୍ ଆଉ ତା'ର ସଲ୍ୟୁସନ୍ କ'ଣ, ଠିକ୍ ଅଛି। ସେକେଣ୍ଡ ହେଉଛି ଆଦର୍ଶରେ ପଢ଼ିଲେ କିଛି କିଛି ପିଲାଙ୍କର କ'ଣ ନା ମାନେ ଡିଷ୍ଟାନ୍ସ ବହୁତ ହେଇଯାଉଛି କି ଯେଉଁ ଜାଗାରେ ଆଦର୍ଶଟା ଅଛି ସେ ଜାଗାରେ ଘରଠାରୁ ପାଖାପାଖି 20 କିଲୋମିଟର କି ଏମିତି ତ ନାହିଁ ଗୋଟିଏ ଗୋଟିଏ ବ୍ଲକରେ ଗୋଟିଏ ଗୋଟିଏ ହିଁ ଆଦର୍ଶ ବିଦ୍ୟାଳୟ ଅଛି। ତ ବେସିକାଲି ଗୋଟେ ବ୍ଲକର ମାନେ ଯଦି ଦେଖିବା କି ଆମେ ଡିଷ୍ଟାନ୍ସ ଦେଖିବା, ତ ଡିଷ୍ଟାନ୍ସଟା ବହୁତ ଦୂର ହେଇଯାଉଥିବ ପିଲା ପାଇଁ। ପାଇଲେ ବି ସିଏ ସେଠି ରହିବା ପାଇଁ ଫ୍ୟାସିଲିଟି ନଥିବ। ବଟ୍ ଯେଉଁ ପିଲାର ଘର ପାଖରେ ତା'ର ହେଇଯାଉଛି କିମ୍ବା ତା'ର ବେସିକାଲି ଆମେ କହିବା ତା'ର କମ୍ୟୁନିକେସନ୍ ଭଲ ଅଛି, ତ ସେ ଆଦର୍ଶରେ ଆଡ଼ମିସନ୍ ହେବାଟା ବେଟର୍ ହେବ, ଯଦି ସିଏ କ୍ୱାଲିଫାଇ କରୁଛି ତ, ଠିକ୍ ଅଛି। ତ ଆଉ ଗୋଟେ କଥା କ'ଣ ହେଉଛି କି ଯଦି ମୁଁ ସବୁବେଳେ କହିଛି, ଯେଉଁଟା +2 ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ସେଇଟା ଲାଗୁ କରିନାହିଁ, NEP 2022 ଲାଗୁ କରିନାହିଁ। ବଟ୍ ଆଦର୍ଶରେ କ'ଣ କି ଆମର 10 ପରେ 11th 12th ଏକାଥରେ ପାସ୍ ହେଇକି ପିଲା ବାହାରିବ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ। ଗୋଟେ ଗରିବ ବାପା ପାଇଁ ସ୍ୱପ୍ନ ଥାଏ କି ଗୋଟେ ଗରିବ ବାପା ତାର ଝିଅ ହଉ କି ପୁଅ ହଉ କେମିତି ପଢ଼େଇବ। ଭଲ ପଢ଼ୁଛି କିନ୍ତୁ ସେ ପଢ଼େଇ ପାରୁନି, ଠିକ୍ ଅଛି। ତ ସେ କେମିତି ପଢ଼େଇବ, ସେଇଟା ହେଉଛି ବେସିକ୍ ଜିନିଷ। କିନ୍ତୁ ଆଦର୍ଶ ସେଇଟା କ'ଣ କରେ ନା 11 12 ପାସ୍ ହେଇକି ପିଲା ଏକାଥରେ ବାହାରିବ। ସେଇଟା ହେଉଛି ଗୋଟିଏ ବଡ଼ ମାନେ କ'ଣ କି ଆମର ମାନେ ସଲ୍ୟୁସନ୍ କହିଲେ ହେବ, ପୁରା ବେଟର୍ ସଲ୍ୟୁସନ୍, ଠିକ୍ ଅଛି। ତ ବେସିକାଲି ଏଇଟା ହେଉଛି ତା'ର ଥିମ୍ ଥିଲା। ଆଉ ଯଦି ଅପିନିଅନ୍ କଥା କହିବା, ଆଦର୍ଶ ବହୁତ ବେଟର୍। କାହିଁକିନା ଆଦର୍ଶ ହାତଛଡ଼ା କରନି ପିଲେ, ଆଦର୍ଶରେ ଆଡ଼ମିସନ୍ ହେଇଯାଉ। ଯେଉଁମାନଙ୍କର ନବୋଦୟ ହେଇଛି ସେମାନେ ନବୋଦୟରେ ବି ହୁଅ। ପ୍ୟାଟର୍ନ ଅଲଗା ରହିବ, କିଛି ଇନୋଭେଟିଭ୍ ଆସିବ, ଭଲ ଭଲ ପିଲା ସହ ମିଶିବେ। ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ କିଛି ପ୍ରଥମ ବର୍ଷଟା ମେ ବି ଟିକିଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ସେକେଣ୍ଡ ବର୍ଷଠୁ ସେମାନଙ୍କର ପ୍ରୋବ୍ଲେମ୍ ଆଉ ରହିବନି, ମତଲବ କି ସର୍ଟ ଆଉଟ୍ ହେଇଯିବ, ଠିକ୍ ଅଛି। ଏଇଟା ହେଲା ହେଉଛି ପ୍ରୋବ୍ଲେମ୍ ରୁହେ। ବେନିଫିଟ୍ ତ ବହୁତ ଅଛି, ଠିକ୍ ଅଛି। ବେନିଫିଟ୍ ବହୁତ ଅଛି ତୁମର।
ସିଲାବସ୍ ପ୍ୟାଟର୍ନ ହେଉ, ତାଙ୍କର ଯେଉଁ ଷ୍ଟ୍ରାଟେଜି ହେଉ, କିମ୍ବା ତାଙ୍କର ମିଡ଼ ଡେ ମିଲ୍ ତ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଦେଉଛନ୍ତି ଆଉ ଆମର ଆଦର୍ଶରେ ବି ଦେଉଛନ୍ତି, ସେଇଟା କିଛି ନାହିଁ। ଆଉ ଫ୍ରି ଅଫ୍ କଷ୍ଟ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିପାରିବେ, ସେଠି ବି ପଢ଼ିପାରିବେ। କିନ୍ତୁ ଆମର ଯେଉଁ ଟର୍ମ ସାଇନ୍ସ ପଢ଼ିବା ପାଇଁ ସେଇଟା ଭଲ ସାହାଯ୍ୟ କରେ ଟିକେ, ଯେହେତୁ ଇଂଲିଶ ମିଡ଼ିୟମ୍ ଥାଏ ନା, ତ ଟିକେ ବେଟର୍ ଅପରଚ୍ୟୁନିଟି ମିଳେ ଆମକୁ। ଠିକ୍ ଅଛି। ବେସିକାଲି ଆଦର୍ଶକୁ ହାତଛଡ଼ା କର ନାହିଁ। ଆଉ ମୁଁ ଡକୁମେଣ୍ଟ ଲିଷ୍ଟ ବି ସେଥିରେ ଦେଇଛି, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆଡ଼ମିସନ୍ ବେଳେ, ସେଇଟା ଟିକେ କେୟାରଫୁଲି ଦେଖିବେ। ଆଉ ପିଲାର କେମିତି ଷ୍ଟ୍ରାଟେଜି ରହିବ, କେମିତି ସିଏ ପଢ଼ିବ, କ'ଣ ନାହିଁ, ମୁଁ ତା'ର ନେକ୍ସଟ ଭିଡ଼ିଓ ବି ନେଇକି ଆସିବି। ସେ କେମିତି କ'ଣ ପଢ଼ିବା ଷ୍ଟ୍ରାଟେଜି, କ'ଣ କରିବ, କ'ଣ ନାହିଁ, ମୁଁ ତାର ସବୁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ତ ମୋର ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କର ହେଇନାହିଁ ଆଦର୍ଶ, ତ ମୋର ନେକ୍ସଟ ଯେଉଁ ସମର ଭ୍ୟାକେସନ୍ ପଡ଼ିବ ମେରୁ, ଏପ୍ରିଲରୁ, ଏପ୍ରିଲ କି ମେ ଭିତରେ ମୋର ଗୋଟେ ଆଦର୍ଶ ବ୍ୟାଚ୍ ମୁଁ ୟୁଟ୍ୟୁବରେ ଲଞ୍ଚ କରିବି। ତ ସେଥିରେ ପିଲା ତୁମେ ଜଏନ୍ ହେଇପାରିବ ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି। ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗିବନି, ତ ସେଇଥିରେ ଜଏନ୍ ହେଇପାରିବ। ଆଉ ଦ୍ୱିତୀୟ କଥା ହେଉଛି କି ଆଡ଼ମିସନ୍ ଶୀଘ୍ର ହେଇଯାଉ। ଯାହାର ଯାହାର ନୋଟିଫିକେସନ୍ ଆସିଯାଇଛି, ଆଡ଼ମିସନ୍ ହେଇଯାଉ, ହାତଛଡ଼ା କରନି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କ'ଣ ତୁମ ଷ୍ଟ୍ରାଟେଜି ରହିବ, କେମିତି ପଢ଼ିବ, କେମିତି ଡର ଲାଗିବନି, କ'ଣ ଷ୍ଟ୍ରାଟେଜି ଫଲୋ କରିବ, ତାର ଡିଟେଲ୍ସ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତାର କ'ଣ ସିଲାବସ୍ ରହିଥାଏ, କ'ଣ ପ୍ୟାଟର୍ନ ଥାଏ, ସବୁ ମୁଁ ଡିସ୍କସ୍ କରିବି ପିଲା। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର କ୍ୱାଲିଫାଏ ହେଇନାହିଁ, ମୁଁ ନେକ୍ସଟ ସେସନ୍ରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବି ଫ୍ରି ଅଫ୍ କଷ୍ଟରେ, କିଛି ପଇସା ଲାଗିବନି। ଠିକ୍ ଅଛି। ତ ତୁମେ ମେସେଜ୍ କରିବ ମୋତେ କମେଣ୍ଟ ବକ୍ସରେ କି ସାର୍, ମୁଁ ଇଣ୍ଟରେଷ୍ଟ ଅଛି, ମୁଁ ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛି। ତ ସେଇଟା କ'ଣ କି ନା ମୁଁ ହ୍ୱାଟ୍ସଆପ୍ରେ ଲିଙ୍କ୍ ସବୁ ପଠାଇବି, ସେଇଟା ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। ତାପରେ ୟୁଟ୍ୟୁବରେ ମୁଁ କ୍ଲାସ୍ କରିବି। ଅଫଲାଇନ୍ କିଛି ଜୁମ୍ ଆପ୍ କିମ୍ବା ଅଲଗା କିଛି ଆପ୍ ଅଛି ମୋ ପାଖରେ, ସେଥିରେ ମୁଁ କ୍ଲାସ୍ କରେଇବି। ତ ବ୍ୟସ୍ତ ହେବାର ନାହିଁ। ତ ସେଇଟା ଗୋଟେ ବହୁତ ମାନେ ମୁଁ ଭାବିଛି କି ପିଲା କିଛି ପାଆନ୍ତୁ, କିଛି ଭଲ ପିଲା ବି ମାନେ ଗାଇଡ଼େନ୍ସ ପାଉନାହାନ୍ତି, ଯେଉଁକି ହାତଛଡ଼ା କରିଦେଉଛନ୍ତି। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ଆଉ ପିଲାମାନଙ୍କର ସ୍ନେହ ନିତ୍ୟାନ୍ତ ଆବଶ୍ୟକ। ଛୋଟ ପ୍ରୟାସ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କ ଭଲ ପାଇବା ଥାଉ। ଜୟ ଜଗନ୍ନାଥ।